ରାଜ୍ୟ ମହିଳା କମିଶନ ପକ୍ଷରୁ ଆୟୋଜିତ ହେଲା ଶିବିର ଅଦାଲତ, ଆପୋଷ ବୁଝାମଣା ମାଧ୍ୟମରେ ପାରିବାରିକ ମାମଲା ସମାଧାନ। ଲୋକଙ୍କ ନିକଟରେ ସରକାର। ରାଜ୍ୟ ବିଜେପି ସରକାର ଗଠନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରୟାସ, ଲୋକଙ୍କ ପାଖକୁ ଯାଇ ସମସ୍ୟା ସମାଧାନ କରିବାକୁ ସମସ୍ତ ବିଭାଗକୁ ରହିଛି ନିର୍ଦ୍ଦେଶ। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଶୋଭନା ମହାନ୍ତି। ତାଙ୍କ ସହିତ ରହିଥିଲେ ବିଭାଗୀୟ ସଦସ୍ୟା ମୁକ୍ତା ସାହୁ, କାଉନସିଲର ବନ୍ଦନା ମହାନ୍ତି, ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଏବଂ ଅତିରିକ୍ତ ଉପଜିଲ୍ଲାପାଳ ରୀନା ନାୟକ। ଗଞ୍ଜାମ, ଗଜପତି ଜିଲ୍ଲାରେ ରହିଥିବା ପ୍ରାୟ 35 ଗୋଟିଏ ପାରିବାରିକ ଅଭିଯୋଗଗୁଡ଼ିକର କରିଥିଲେ ଶୁଣାଣି। ଯୌତୁକ ନିର୍ଯାତନା, ପାରିବାରିକ ନିର୍ଯାତନା, ମହିଳାଙ୍କ ଶାରୀରିକ ମାନସିକ ନିର୍ଯାତନା, ଯୌନ ଶୋଷଣ, ବିବାହ ବିଚ୍ଛେଦ ଓ ନାରୀ ନିର୍ଯାତନା ପରି 25ଟି ମାମଲା ଉପରେ ବିଚାର କରାଯାଇଥିଲା। 16ଟି ମାମଲାରେ ଉଭୟ ପକ୍ଷର କେହି ସମାଧାନ ପାଇଁ ରାଜି ହୋଇନଥିବା ଭଳି ଚାରୋଟି ଆପୋଷ ବୁଝାମଣାରେ ସମସ୍ୟାର ସମାଧାନ ହୋଇଥିଲା। ଆଉ ଅନ୍ୟ ଦୁଇଟି ମାମଲା ପୋଲିସ ଅଧୀକ୍ଷକଙ୍କୁ ରେଫର କରାଯାଇଥିବା କହିଛନ୍ତି ଅଧ୍ୟକ୍ଷା। ରାଜ୍ୟ ସରକାର ମହିଳାଙ୍କ ନିମନ୍ତେ ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି। କୋର୍ଟ କଚେରୀ ପୂର୍ବରୁ ପାରିବାରିକ ଅଭିଯୋଗକୁ ସମାଧାନ ହୋଇପାରୁଛି ବୋଲି ଅଧ୍ୟକ୍ଷା କହିଛନ୍ତି।
ଏବେ ଏ କେସ୍ ହେଉଛି, ଆମେ ପ୍ରତ୍ୟେକ ମାସ ଯେଉଁ ଏଇ ଆମର କ୍ୟାମ୍ପ କୋର୍ଟ ମାଧ୍ୟମରେ ଆମେ ତାଙ୍କ ଦ୍ୱାରଦେଶକୁ ଆସୁଛୁ। ଗୋଟେ ଜାଗାରେ କ୍ୟାମ୍ପ କୋର୍ଟ ମାଧ୍ୟମରେ ଆମେ ସମସ୍ତଙ୍କର ଆପୋଷ ବୁଝାମଣା କରିକି ଯେଉଁ ଯୌତୁକ ଜନିତ କେସ୍ କି ଆପଣଙ୍କର ଯେଉଁମାନେ ଶାରୀରିକ ମାନସିକ ନିର୍ଯାତନା ପାଉଛନ୍ତି ପ୍ରତ୍ୟେକ ଘରେ କି କଲେଜରେ କି ହ୍ୟାରାସମେଣ୍ଟ ହେଉଛନ୍ତି, ସେକ୍ସୁଆଲ ହ୍ୟାରାସମେଣ୍ଟ, ଏଇସବୁ କେସ୍ ଆମ ପାଖକୁ ଯାଇଥାଏ। ତାର ଶୁଣାଣି କରିବା ପାଇଁ ଆମେ ତାଙ୍କ ଦ୍ୱାରଦେଶକୁ ଆସିକି ଏଠି ଆପୋଷ ବୁଝାମଣାରେ ଯେଉଁ ଯୌତୁକ ଜନିତ କେସ୍ ଗୁଡ଼ିକ, ତାଙ୍କର ବୈବାହିକ ଜୀବନ ଗୋଟେ ଅତୁଟ ସମ୍ପଦ, ଏ ସମ୍ପଦକୁ କେମିତି ଆମେ ଯୋଡ଼ିବା, ତାଙ୍କର ଶୁଣାଣି କରୁଛୁ, ସବୁ କଥା ଧ୍ୟାନର ସହିତ ଶୁଣୁଛୁ, କେମିତି ତାଙ୍କ ସମ୍ପର୍କଟା କେମିତି ନ ଭାଙ୍ଗିଯାଉ। ଯଦି ଛାଡ଼ପତ୍ର ଆସୁଛି, ଡିଭୋର୍ସ କିଏ କରିଦେଉଛି, କିଏ କହୁଛି ମୋତେ ମେଣ୍ଟେନାନ୍ସ, ଯଦି କୋର୍ଟକୁ ଯିବେ, କୋର୍ଟକୁ ଗଲା ମାନେ ଇଏ ଲିଙ୍ଗରିଂ ହବ, ପଇସା ଖର୍ଚ୍ଚ ହବ। କିନ୍ତୁ ଆମେ ତାଙ୍କ ପାଖକୁ ଆସିକି କଥାକୁ ଆପୋଷ ବୁଝାମଣାରେ ମୀମାଂସା କରିକି କେସ୍କୁ କ୍ଲୋଜ୍ କରୁଛୁ।